ବିଶ୍ୱରେ ଦିନକୁ ଦିନ କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଜାରି ରହିଛି। ଏହି ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜର ଗ୍ରାମର ସରୋଜ ତରିଆ ଏକ ଭିନ୍ନ ଢଙ୍ଗରେ ଲୋକଙ୍କୁ ସଚେତନ କରୁଛନ୍ତି। ସରୋଜ ଜଣେ ଅନ୍ଧ ଯୁବକ ଓ ନିଜସ୍ୱ ଉଦ୍ୟମରେ ଗୀତ ରଚନା କରି ନିଆରା ଢଙ୍ଗରେ ବାଦ୍ୟର ତାଳେ ତାଳେ ଗୀତ ଗାଇ ଲୋକଙ୍କୁ କରୋନା ସଚେତନ କରୁଛନ୍ତି। ସେ ଜଣେ ଅତି ଗରିବ ପରିବାରର ଯୁବକ। କେବଳ ରାସନ କାର୍ଡରେ 5 କେଜି ଚାଉଳ ଓ ଭତ୍ତା 700 ଟଙ୍କା ବ୍ୟତୀତ ଆଉ କୌଣସି ସରକାରୀ ସହାୟତା ତାଙ୍କ ପକ୍ଷେ ସାତ ସପନ ପାଲଟିଛି। ଭିନ୍ନକ୍ଷମ ଯୁବକ ସରୋଜଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜି ଭାଇ କର କର ସମସ୍ତେ ଭାଇ, କରୋନାର ମୁକାବିଲା ଆଜି ଭାଇ, କର କର ସମସ୍ତେ ଭାଇ। ହାତକୁ ଧୋଇବା, ସାନିଟାଇଜ କରିବା, ହାତକୁ ଧୋଇବା, ସାନିଟାଇଜ କରିବା, ସଚେତନ ରହିବା। କରୋନାର ମୁକାବିଲା, ଓ କରୋନାର ମୁକାବିଲା। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଆମର ଏ ସରକାର କରିଛନ୍ତି ଏବେ ବଢ଼ିଆ ସେ ଲକଡାଉନ। କରୋନାକୁ ଭାଇ ଡରିବା ପାଇଁ, କରୋନାକୁ ଭାଇ ଡରିବାର ପାଇଁ ଲକଡାଉନ ଏବେ ହେଲା। କରୋନାର ମୁକାବିଲା, ଓ କରୋନାର ମୁକାବିଲା। ସରୋଜ ତରିଆ, ଗାଁ ଗବଜୋର। ମୋର +3 second year Odia honours ଆଉ city first year Sonepur college city school. ଦେଖୁନ୍, ମୁଇଁ ସମସ୍ତ ଓଡ଼ିଶା ମାଟି ବା ଭାରତ ମାଟିକୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ସେମାନେ ଏଇ ଯେନ୍ କରୋନା ଭାଇରସଟା ଆମର ପାଖକେ ବ୍ୟାପୁଛେ, ତ ଆମକୁ ନିଜେ ସଚେତନ ରହିବାକେ ପଡ଼ବା। ତାର ବାଦରେ ଆମେ ଘରୁ ନାଇଁ ବାହାରି କରି ସେ ଗଭର୍ଣ୍ଣମେଣ୍ଟ ଯାହା ବି ନିୟମ କରିଛନ୍ ବା ସରକାର ଯାହା ବି ଆଇନ କରିଛନ୍,
କେମିତି ହାତ ଧୋଇବେ,
ଦେଇକରି ଆମେ ହାତ ଧୋଇକରି ପୁରା ନିଜେ କ୍ଲିନ୍ ରହିକରି ଆମର ଘର ଦ୍ୱାରକେ ସାନିଟାଇଜ୍ କର୍ମା।
ମାସ୍କ
ତାର ବାଦରେ ମାସ୍କ ୟୁଜ୍ କର୍ମା, ମାସ୍କ ଆମେ ୟୁଜ୍ କର୍ମା। ଘରୁ ବାହାରିଲା ପରେ ଯେକୌଣସି ବାଇକ୍ରେ ବି ଦୁଇ ଜଣ ଯାଇ ନାଇଁ ପାରନ୍। ତ ଏବେ ଯେନ୍ତା ନିୟମ ମାନେ କରାହେଇଛେ, ଏସବୁ ନିୟମକେ ମାନବାକେ ପଡ଼ବା।
ସଚେତନତାର।
ମୋତେ କିଛି କିଛି କଳାକାର ଭତ୍ତାରେ ଦିଆଯାଉ ଆଉ ବା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି କିଛି ଟିକେ ପଇସା ପତ୍ର।
ଆଚ୍ଛା, କଳାକାର ଭତ୍ତା ଲାଗି କେନ ଆପ୍ଲାଏ କଲେ କେନ ତୁମେ କଳାକାର?
ଆପଣଙ୍କର କୃପା ହେତା ବୋଲେ ତ ମୁଇଁ ଟିକେ ତ ଦେଖି ନାଇଁ ପାରେ, ଏକଲା ତ ଯାଇ ଆସି ନାଇଁ ପାରବାର୍। ତେଣୁକରି ଆପଣଙ୍କର ମାନଙ୍କର ଆଶୀର୍ବାଦ ହେଲେ ଆମେ ଇଏ କରିପାରତୁ, ପ୍ରସ୍ଫୁଟିତ ହେଇପାରତୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।